ପାରାଦୀପ ଆଦର୍ଶ ଥାନା ଛକ ନିକଟରେ ନରେନ୍ଦ୍ର ମୋଦୀ ଓ ସମ୍ବିତ୍ ପାତ୍ରଙ୍କ କୁଶ ପୁତ୍ତଳିକା ଦାହ। ଓଡିଆ ଅସ୍ମିତାର ପ୍ରତିଶ୍ରୁତି ଦେଉଥିବା ବିଜେପି ଓ ପବିତ୍ର ଜଗନ୍ନାଥ ଧାମର ସାଂସଦ ପ୍ରାର୍ଥୀଙ୍କ ବୟାନ ପ୍ରତ୍ୟେକ ଓଡିଆ ତଥା କୋଟି କୋଟି ଦେଶ ବିଦେଶରେ ଥିବା ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନଙ୍କୁ ଗଭୀର ଆଘାତ ଦେଇଛି। ଏହାର ପ୍ରତିବାଦରେ ପାରାଦୀପ କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକ, କଂଗ୍ରେସ ନେତା କେଦାରନାଥ ଜେନା, ନାରୀନେତ୍ରୀ ମନୋରମା ଖଟୁଆଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଏକ ଶୋଭାଯାତ୍ରାରେ ଯାଇ ପାରାଦୀପ ଆଦର୍ଶ ଥାନା ଛକ ନିକଟରେ ନରେନ୍ଦ୍ର ମୋଦୀ ଓ ସମ୍ବିତ୍ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଏଭଳି ମନ୍ତବ୍ୟକୁ କଡ଼ା ନିନ୍ଦା କରାଯାଇଛି। ପୁରୀରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ତଥା ସାଂସଦ ପ୍ରାର୍ଥୀ ସମ୍ବିତ୍ ପାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରଶଂସା କରିବାକୁ ଯାଇ ଏଭଳି ଭାବବିହ୍ୱଳ ହୋଇଯାଇଥିଲେ ଯେ ସେ ମୋଦୀଙ୍କ ଭକ୍ତ ଜଗନ୍ନାଥ ବୋଲି କହି ପକାଇଥିଲେ।
ଆଜି କାର୍ଯ୍ୟକ୍ରମ ରହିଥିଲା, ଆପଣ ଦେଖିବେ ବ୍ରହ୍ମାଣ୍ଡ ସାରା ବିଶ୍ୱର ଯିଏ ମାନେ ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ଗୋଟେ ମାନେ ଗାଲୁଆ, ଆମେ ତାଙ୍କୁ କହୁଛୁ ଗାଲୁଆ କହୁଛୁ କି ଆମେ ଯେଉଁ ସମ୍ବିତ୍ ପାତ୍ର, ସିଏ ମାନେ ଏତେ ଆତ୍ମବିଭୋର ମାନେ ବିଭୋର ହେଇଯାଇଛନ୍ତି, ମାନେ ପ୍ରଧାନମନ୍ତ୍ରୀକୁ ସିଏ ମାନେ ପ୍ରଧାନମନ୍ତ୍ରୀ ସେବକ ତାଙ୍କୁ କହିଦେଇଛନ୍ତି, ମାନେ ତାଙ୍କୁ ଦେଖିବା ପାଇଁ ମାନେ ଜଗନ୍ନାଥଙ୍କୁ ମାନେ କ'ଣ ମାନେ ମୋଦିକି ଦେଖିବା ପାଇଁ ପ୍ରଭୁ ଜଗନ୍ନାଥ ଆସିଛନ୍ତି। ଏଇଟା ହେଉଛି ଘୋର, ଆକୁ ନିନ୍ଦା କରୁଛି। ଆଉ ସମ୍ବିତ୍ ପାତ୍ର ହେଉଛି ମାନେ ବିଖ୍ୟାତ ଟାଉଟର, ମୁଁ ତାଙ୍କୁ ଏହାକୁ ଘୋର ନିନ୍ଦା କରୁଛି। ତାଙ୍କର ଯେଉଁ କଥା ସେ କହିଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି, ଏତେ ଚାଟୁକାର ମାନେ ଓଡ଼ିଶା ମାଟିର, ସେ ଗୋଟେ ଓଡ଼ିଶା ମାଟିର, ତାଙ୍କୁ ଆମେ ମାନେ ଭାବୁଥିଲୁ ଯେ ଓଡ଼ିଶା ମାଟିରେ କିଛି କହିବେ ବୋଲି, ସେ ନିଜେ ବି ଜାଣିପାରୁନାହାନ୍ତି କେତେବେଳେ କ'ଣ କହୁଛନ୍ତି। ତାଙ୍କ କଥା, ତାଙ୍କ ବୁଦ୍ଧି ତାଙ୍କର ହେଉଛି ମାନେ ଅଲରେଡ଼ି ମତିଭ୍ରଷ୍ଟ କଲାଣି। ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଟାଇପ୍ର ସିଏ କରିଛନ୍ତି, ଅସମ୍ମାନ କରିଛନ୍ତି, ମୁଁ ଏହାକୁ ଘୋର ନିନ୍ଦା କରୁଛି। ଆଜି ଖାଲି ପାରାଦୀପ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ନିଆଁ ଜଳୁଛି। ପ୍ରଭୁ ଜଗନ୍ନାଥ ଯିଏ ମାନେ ଭାରତବର୍ଷକୁ ସାରା ବିଶ୍ୱକୁ ରକ୍ଷା କରିଛନ୍ତି, ସାମାନ୍ୟ ଗୋଟେ ମାନେ ସାମାନ୍ୟ କିଏ ମୋଦି କିଏ ଆମରି ଭଳିଆ ଜଣେ ମାନେ ସେବକ ସିଏ ଆଜି ତାଙ୍କୁ ସହିତ ତାଙ୍କୁ ମାନେ ପ୍ରଭୁକୁ ମହାପ୍ରଭୁ ତୁଳନା କରିଛନ୍ତି। ମୁଁ ଏହାକୁ ଘୋର ନିନ୍ଦା କରୁଛି। ଚାଟୁକରିତେ ସୀମା ଥାଏ, ଏତେ ତଳକୁ ଖସିଯିବା ଏଇଟା ଘୋର, ମୁଁ ଏହାକୁ ଘୋର ନିନ୍ଦା କରୁଛି। 100% ଆଜି ଦେଖନ୍ତୁ ଆମେ ମାନେ ଶହ ଶହ ସଂଖ୍ୟାରେ ମା ମାନେ ଆସିଛନ୍ତି, ଗୁରୁଜନ ମାନେ ଆସିଛନ୍ତି, ଯୁବସାଥୀମାନେ ଆସିଛନ୍ତି। ଆମେ ଏହାକୁ ପାରାଦୀପ ନିର୍ବାଚନ ମଣ୍ଡଳୀ ତରଫରୁ, ପାରାଦୀପ ଟାଉନ୍ ବୈଗି ତରଫରୁ ଆମେ ଏହାକୁ ଘୋର ବିରୋଧ କରୁଛୁ, ଘୋର ନିନ୍ଦା କରୁଛୁ। ଆକୁ ଭଗବାନ ଆକୁ ଏଠି ଦାବି ପ୍ରଭୁ ଦେଖିବେ, ଆଜି ଦେଖିବେ ଆପଣ ବିଗତ ଦିନରେ ଦେଖିବେ ବିଜୁ ପଟ୍ଟନାୟକ ବି କରିଥିଲେ, ବଡ଼ଦାଣ୍ଡରେ କେବଳ ଅଧିକାର ଅଛି ପ୍ରଭୁ ଜଗନ୍ନାଥ ରଥଯାତ୍ରା କରିପାରିବେ, ସିଏ ହେଉଛନ୍ତି ସାରା ବିଶ୍ୱର ମଉଡ଼ମଣି। ନରେନ୍ଦ୍ର ମୋଦୀ କିଏ? ନରେନ୍ଦ୍ର ମୋଦୀ କିଏ? ତାଙ୍କର କିଏ ଅଧିକାର ତାଙ୍କୁ ଦେଲା ସିଏ ମାନେ ବଡ଼ଦାଣ୍ଡରେ କରିବେ, ରୋଡ଼ ଶୋ କରିବେ? ଏଇଟା ମାନେ ମୁଁ ଏହାକୁ ଘୋର ନିନ୍ଦା କରୁଛି, ଜବରଦସ୍ତ ନିନ୍ଦା କରୁଛି। ଆଉ ଆକୁ ପ୍ରଭୁ ଜଗନ୍ନାଥ ମାନେ ଆମକୁ ସହାୟ ହେବେ, ତାଙ୍କୁ ଉଚିତ ତାଙ୍କୁ ଦେବେ, ଦଣ୍ଡ ଦେବେ। ଦଳ ପକ୍ଷରୁ ଖାଲି ଆମର ପାରାଦୀପ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଜଗତସିଂହପୁର, ସାରା ଓଡ଼ିଶାରେ କରାହେଉଛି, ମାନେ କୁଶପୁତ୍ତଳିକା ଦାହ କରାହେଉଛି। ଆକୁ ଆମେ ଘୋର ନିନ୍ଦା କରୁଛୁ। ଆମେ ମେମୋରାଣ୍ଡମ୍ ଦେବୁ କେମିତି ସମ୍ବିତ୍ ପାତ୍ର ପ୍ରତି କେମିତି ଯେଉଁ ଟାଇପ୍ର କରୁଛନ୍ତି, ଜଗନ୍ନାଥଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ତାଙ୍କୁ ଉଚିତ ଦଣ୍ଡ ମିଳିବ, ସେୟାକୁ ଆମେ କରୁଛୁ।
ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ପ୍ରେସିଡେଣ୍ଟ। ବର୍ତ୍ତମାନ କଂଗ୍ରେସ ଦଳ ସାଙ୍ଗରେ 2024ରେ ମିଶି କାମ କରୁଛୁ। ମୋର କହିବାର କଥା ଯେ ଭାରତୀୟ ଜନତା ପାର୍ଟି ଯେ ଅସ୍ମିତା ନାଁରେ ଭୋଟ ଭିକ୍ଷା କରୁଛି, ଓଡ଼ିଶାର ଅସ୍ମିତା ପ୍ରଭୁ ଜଗନ୍ନାଥଙ୍କୁ ଗତକାଲି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକଙ୍କର ଯେ ମଉଡ଼ମଣି, ସାରା ବିଶ୍ୱର ଯେ କର୍ତ୍ତା, ତାଙ୍କୁ ସେ ମୋଦିକୁ ତାଙ୍କଠାରୁ ଉଚ୍ଚ ଆସନରେ ବସେଇଛନ୍ତି। ଏହା କରିବା ଦ୍ୱାରା ଓଡ଼ିଶାର ଅସ୍ମିତାକୁ ସମ୍ବିତ୍ ପାତ୍ର ଭୁଲ ଲୁଣ୍ଠନ କରିଛନ୍ତି। ଆମେ ଆଜି ଦୃଢ଼ ପଦକ୍ଷେପ ନେଇ କହୁଛୁ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ମଉଡ଼ମଣି, ଓଡ଼ିଶାର ଅସ୍ମିତାକୁ ଗତକାଲି ଯେଉଁ ଭୁଲ ଲୁଣ୍ଠିତ କଲେ, ଆପେ ଆପେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ଖଚୁଆ ମିଛୁଆ ଦଲାଲ ସରକାରକୁ ଓଡ଼ିଶାବାସୀ ଦୃଢ଼ ଜବାବ ଦେବେ। ସେ କେବେ ସରକାର ଗଠନ କରିପାରିବନି। ଓଡ଼ିଶାର ଅସ୍ମିତାକୁ ଆମେ ବଜାୟ ରଖିବୁ। ଦରକାର ପଡ଼ିଲେ ମା ମାନେ ଘର ଘର ବୋଲି ଓଡ଼ିଶାର ଅସ୍ମିତା ପାଇଁ ପ୍ରଚାର ପ୍ରସାର କରିବୁ। ସମ୍ବିତ୍ ପାତ୍ରକୁ ଆମେ କାଠଗଡ଼ାରେ ଠିଆ ନ କରାଇବା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଅବ୍ୟାହତ ରହିବ।
ମୁଁ କେଦାରନାଥ ଜେନା, 4 ନମ୍ବର ୱାର୍ଡ଼ର ପାରିଷଦ, ଜିଲ୍ଲା ଉପସଭାପତି। ମୋର କହିବା କଥା, ଆପଣଙ୍କର ଯେଉଁ ପ୍ରଶ୍ନ, ଯେଉଁ ମୋଦିଙ୍କ ବାବଦରେ ଆଲୋଚନା ଚାଲିଛି, ମୋଦି ଧୀରେ ଧୀରେ ନିଜକୁ ଏତେ ଆଗକୁ ଆଗକୁ ଚାଲି ଯାଇଛନ୍ତି ଯେ କି ସମାଜର ସଂସ୍କୃତି ବାବଦରେ ତାଙ୍କର ଧାରଣା ଶୂନ୍ୟ ହୋଇଗଲାଣି। ଯେଉଁ ଜଗନ୍ନାଥଙ୍କର ଅସ୍ମିତା କଥା ଉଠିଛି, ସମ୍ବିତ୍ ପାତ୍ର ଯେଉଁ ଢଙ୍ଗରେ କହିଲେ ଜଗନ୍ନାଥଙ୍କର ମୁଖ୍ୟ ମୋଦି ବୋଲି, କିନ୍ତୁ ଖାଲି ଜଗନ୍ନାଥଙ୍କ ମୋଦି ନୁହନ୍ତି, ନବୀନ ସରକାର ମଧ୍ୟ ଜଗନ୍ନାଥକୁ ଆଜି ତିଳେ ତିଳେ କରି ଦଳିତ କରିଛନ୍ତି।
କିଛି ଦିନ ପୂର୍ବେ ନବୀନ ସରକାର କ'ଣ କଲେ ନା, ଅଟୋରେ ଜଗନ୍ନାଥଙ୍କ ଫଟୋ ରଖିକିରି ଘରେ ଘରେ ବୁଲିକିରି ନଡ଼ିଆ ଚାଉଳ ମାଗିକି ନେଲେ। ଜଗନ୍ନାଥଙ୍କର ତ ହଜାର ହଜାର କୋଟି ସମ୍ପତ୍ତି, କିନ୍ତୁ ଜଗନ୍ନାଥ ପାଇଁ ମାଗୁଣି କାହିଁକି ହେଲା? ଇଏ ଜଗନ୍ନାଥଙ୍କୁ ପାଥେୟ କରି ଦୁଇଟି ଯାକ ଦଳ ବିଜେପି, ବିଜେଡ଼ି ଜଗନ୍ନାଥଙ୍କୁ ଆଧାରିତ କରି ଆଜି ରାଜନୀତିର ଖେଳ ଖେଳୁଛନ୍ତି। ଯେଉଁ ପରିକ୍ରମା କୁହାଯାଉଛି, ପରିକ୍ରମାରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ସେ ଟଙ୍କା ରାଜକୋଷ ଆପଣଙ୍କର, ମୋର, ସମସ୍ତଙ୍କର। କିନ୍ତୁ ପରିକ୍ରମା ଭ୍ରମଣ ହେଇଛି, କିନ୍ତୁ କେବଳ 4ଟା ଟଏଲେଟ୍ ଏବଂ ଗୋଟେ ଢଳେଇ ରାସ୍ତା, କିଛି ହେଇନାହିଁ। ଏ ଟଙ୍କାକୁ କେବଳ ଆତ୍ମସାତ କରିଛନ୍ତି ଆଜି ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ।
ତେବେ ଆଜି ଯେଉଁ ସମ୍ବିତ ପାତ୍ର ଯେଉଁ କଥା କହିଛନ୍ତି,
ସମ୍ବିତ୍ ପାତ୍ର ଯେଉଁ କଥା କହିଲେ, ମୋଦି ମୁଖ୍ୟ କହିବାକୁ ପାଟିରୁ ଆମକୁ ଖରାପ ଲାଗିବ। ମୋଦି ଜଣେ ପ୍ରଧାନମନ୍ତ୍ରୀ, ସିଏ ଯଦି ଜଗନ୍ନାଥଙ୍କଠୁ ବଡ଼ ହେବେ ତାହେଲେ ଲୋକ ହସିବେ ନା ହସିବେନି? ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବା, ଆରାଧ୍ୟ ଦେବତା, ଓଡ଼ିଶାର ଅସ୍ମିତା, ଭାରତବର୍ଷର ସଂସ୍କୃତି। ଯଦି ଜଗନ୍ନାଥକୁ ସମ୍ବିତ ପାତ୍ର ନୁହେଁ, ସେ ପାତ୍ରା, ସମ୍ବିତ ପାତ୍ରା ଯଦି ଏଇ କଥା କହିପାରିବେ, ମୋଦିଙ୍କ ସହିତ ଜଗନ୍ନାଥକୁ ତୁଳନା କରିବେ, ୟାଠାରୁ ଦୁଃଖର ବିଷୟ ଆଉ କେହି ନାହିଁ।
ତେଣୁ ଏଥିନେଇକି ଆଜି କଂଗ୍ରେସ ପକ୍ଷରୁ ପାରାଦୀପରେ କ'ଣ କରାଯିବ?
ଏଥିପାଇଁ ମୋଦିଙ୍କର ଆଜି କଂଗ୍ରେସ ଦଳ ତରଫରୁ ସମଗ୍ର ଭାରତବର୍ଷରେ ତାଙ୍କର କୁଶପୁତ୍ତଳିକା ଦାହ କରାଯାଉଛି। ୟା ପରେ କୋର୍ଟର ଦ୍ୱାରସ୍ଥ କଂଗ୍ରେସ ଦଳ ହେବ। ସମ୍ବିତ ପାତ୍ରା ଏହାର ଉତ୍ତର ରଖିବେ କୋର୍ଟରେ।